ପଞ୍ଚମ ଶ୍ରେଣୀର ଆଜିର ଏହି କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମର ପ୍ରସଙ୍ଗରେ ରହିଛି ରଚନା। ରଚନା ପଢ଼ିବା ବା ରଚନା ଲିଖନ ଶୈଳୀ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଛେ, ମାତୃଭାଷା ବିଷୟରେ ରଚନା ଶବ୍ଦଟିର ମହତ୍ଵ ବହୁତ ରହିଛି। ରଚନା କହିଲେ ନିଜେ କିଛି ରଚନା କରିବା, ସୃଷ୍ଟି କରିବା, ନିଜେ କିଛି ତିଆରି କରିବା। ତ ଏଇ ରଚନା ପରିପ୍ରେକ୍ଷୀରେ ଆମର ସେ ପ୍ରସଙ୍ଗ ଗଦ୍ୟ ହଉ, ପଦ୍ୟ ହଉ, ଏକାଙ୍କିକା ହଉ, ଗଳ୍ପ ହଉ, ଯାହା ହଉ, ଯଦି ରଚନାତ୍ମକ ବା ସୃଜନଶୀଳତା ନଥିବ, ତାହେଲେ କୌଣସି ପ୍ରକାର ମାତୃଭାଷା ପଠନର ମୂଲ୍ୟ ରହେ ନାହିଁ। ତେଣୁ ମାତୃଭାଷା ପଠନର, ମାତୃଭାଷା ଶିକ୍ଷଣର ମୂଳବିନ୍ଦୁ ରଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏହି ପରିପ୍ରେକ୍ଷୀରେ ଆମେ ଆଜି ଗୋଟିଏ ରଚନା ପଢିବା ପାଇଁ ଯାଉଛେ। ତେଣୁ ଆମେ ଯେତେବେଳେ ରଚନା ପଢୁଛୁ, ଏ ରଚନା ପରିପ୍ରେକ୍ଷୀରେ ଆମର ଆଜି ଗୋଟିଏ ଋତୁ ବିଷୟରେ ଆମେ ପଢିବା। ଆମେ ଯେତେବେଳେ ଋତୁ ବିଷୟରେ ପଢୁ, ଆମେ ଋତୁ ବିଷୟକୁ ନେଇକି ଅନେକ କବି, ଅନେକ ଲେଖକଙ୍କର ଅନେକ କାବ୍ୟୋକ୍ତି ରହିଛି। ତେଣୁ କିନ୍ତୁ ଆମେ ଆଜି ଗୋଟେ ନୂଆ ଗୀତ, ଋତୁ, ସବୁ ଋତୁକୁ ନେଇକରି ଗୋଟେ ନୂଆ ପ୍ରକାର ଗୋଟେ ପଦ୍ୟଟେ ରଚନା କରିଛେ। ଆମେ ତାକୁ ଧ୍ୟାନ ପୂର୍ବକ ଶୁଣିବା। ବୁଝି ହଉଛି? ସମସ୍ତେ ଟିକେ ଧ୍ୟାନ ପୂର୍ବକ ଶୁଣିବା। ବରଷକେ 12 ମାସର ଧାଡ଼ିଲ ଛଅ ଋତୁ ଭାଗ ବଣ୍ଟା, ବୈଶାଖ ଜ୍ୟେଷ୍ଠ ଗ୍ରୀଷ୍ମର ଭାଗେ ନିଦାଘର ରାତି କଣ୍ଟା। ଆଷାଢ଼ ଶ୍ରାବଣେ ଜଳମୟ ଧରା କାଦୁଅର ଛିଟା ଦିଶେ, କଅଁଳ ପତର ପୂର୍ଣ୍ଣ ସରୋବରେ ସଜଳ ବର୍ଷାଟା ହସେ। ଭାଦ୍ରବ ଆଶ୍ୱିନ ଆଣେ ଶକ୍ତି ପୂଜା ଦୟଣା ଦୟଣା ବାସେ, ଭୋଗ ଡାଲା ପୁରେ କୁସୁମ ସମ୍ଭାରେ ତା ମଧ୍ୟେ ଶରତ ହସେ। ହେମାଳ ପବନେ ଦେହ ତ କାଲୁଆ କାର୍ତ୍ତିକ ମାର୍ଗଶିରରେ, କଅଁଳ ଘାସରେ ଶିଶିର ମୁକୁତା ଅପରୂପ ହେମନ୍ତରେ। ବିବର୍ତ୍ତନ ଆଣେ ନିରସ ଜାଡ଼ଟା କାଲୁଆ ପବନ ରାଣୀ, ଜରଣୀ ଶୀତର ଆଗମନେ ମନ ତାତିକୁ ହୁଅଇ ଟାଣି। ପୁଲକିତ ତନ ପୁଲକିତ ମନ ବାଜିଲେ ମଳୟ ସ୍ପର୍ଶ, ବସନ୍ତ ରାଜର ଆଗମନ ଅନ୍ତେ ଋତୁଚକ୍ର ହୁଏ ଶେଷ। ଛଅଟି ଋତୁ ରହିଲା, 12ଟି ମାସ ରହିଲା। ଏଭଳି ଅନେକ ରଚନା ଆମେ ମଧ୍ୟ ଚେଷ୍ଟା କଲେ ନିଜେ ନିଜେ କରିପାରିବା। ତ ଆମେ ଆଜି ଯେଉଁ ଋତୁଚକ୍ର ବିଷୟରେ ପଢୁଛେ, ତାର ପ୍ରଥମ ଋତୁ, ଆଦ୍ୟ ଋତୁ ହେଉଛି ଗ୍ରୀଷ୍ମ ଋତୁ। ସେଇ ଗ୍ରୀଷ୍ମ ଋତୁ ବିଷୟରେ ଆମେ ପଢିବା। କୌଣସି ଋତୁ ବିଷୟରେ ପଢିଲା ବେଳକୁ ଆମେ ନିର୍ଦ୍ଦିଷ୍ଟ କେତୋଟି ବିନ୍ଦୁକୁ ଛୁଇଁ କରି ଆମକୁ ରଚନା କରିବାକୁ ପଡିବ, ଆମର ସୃଜନୀ ଶକ୍ତିକୁ ପରିପ୍ରକାଶ କରିବାକୁ ପଡିବ। ତେଣୁ ନିର୍ଦ୍ଦିଷ୍ଟ ବିନ୍ଦୁ ଭିତ୍ତିକ ଆମେ ଲେଖିବାକୁ ଆମ ପାଇଁ ଆବଶ୍ୟକ ଅଛି। ତ ଆମେ ଗ୍ରୀଷ୍ମ ଋତୁ ରଚନା ଲେଖିଲା ବେଳେ ବା କୌଣସି ଋତୁର ରଚନା ଲେଖିଲା ବେଳେ, କିନ୍ତୁ ଆଜିର ପାଠ୍ୟ ପ୍ରସଙ୍ଗ ଯେହେତୁ ଗ୍ରୀଷ୍ମ ଋତୁ, ଏଇ ରଚନା ଲେଖିଲା ବେଳେ ଆମେ ନିମ୍ନଲିଖିତ ବା ମୁଇଁ କେତେଟା ବିନ୍ଦୁକୁ ବତେଇ ଦଉଛି, କହିଦଉଛି, ସେହି ବିନ୍ଦୁ ଉପରେ ଆମେ ଗୁରୁତ୍ୱ ଦେବା। ଆଉ ମନେ ରଖିବା, ଏଇଟା ହଉଛି ରଚନା। ଯେତେ ସମ୍ଭବ, ଯଥାସମ୍ଭବ ଆମେ ନିଜର ମନର ଭାବନାକୁ ରଚନାତ୍ମକ ଶୈଳୀରେ ପରିପ୍ରକାଶ କରିବା, ଆମ ପାଇଁ ସେତେ ଗ୍ରହଣୀୟ ହେବ, ସେତେ ଭାବ ଉଦ୍ଦୀପକ ହେବ ଏବଂ ଆମ ପାଇଁ ବହୁତ ସୁନ୍ଦର ହେବ। ତ ଆମେ ଯଦି ଗ୍ରୀଷ୍ମ ଋତୁ ରଚନା ଲେଖିବା, ପ୍ରଥମେ ଉପକ୍ରମ ଲେଖିବା, ବର୍ଣ୍ଣନା ଲେଖିବା, ପର୍ବପର୍ବାଣୀ ଲେଖିବା, ଉପକାର ଅପକାର ତଥା ଶେଷ କଥା। ଏଇ 1, 2, 3, 4, 5, 6ଟି ବିନ୍ଦୁକୁ ମୁଖ୍ୟ ବିନ୍ଦୁ ଭାବରେ ନେଇ ଲେଖିବା। ତ ଆମେ ଯେତେବେଳେ ଏଇ ବିନ୍ଦୁ ଗୁଡ଼ିକୁ ଲେଖିବା, କୋଉ ଭଳି ଶୈଳୀରେ ଲେଖିବା? ଆମକୁ ପୁଣି ଥରେ କହିଦେଉଛି, ଏହା ହେଉଛି ରଚନା। ରଚନାତ୍ମକ କୌଶଳ ସର୍ବଦା ନିଜସ୍ୱ ହେବା ଉଚିତ, ନିଜ ଭାଷାର ଢଙ୍ଗରେ ହେବା ଉଚିତ, ନିଜର ମାନସିକ ଦକ୍ଷତାକୁ ଆଧାର କରି ହେବା ଉଚିତ। କୌଣସି ବୃହତ୍ତର ବା ସୁନ୍ଦର ଭାଷା ପ୍ରୟୋଗ କରି ତାକୁ ଅର୍ଥହୀନ କରିବା ଆବଶ୍ୟକ ନାହିଁ, ବରଂ ନିଜସ୍ୱ ଭାଷାକୁ ପ୍ରୟୋଗ କରି ଆମେ କଣ କରିପାରିବା? ରଚନା ଲେଖିପାରିବା। ଉପକ୍ରମରେ ଆମେ କଣ ଲେଖିବା ନା ଋତୁଚକ୍ର ବିଷୟରେ ଧାରଣା ଦେବା। ବର୍ଷକରେ କେତୋଟି ଋତୁ, କେତୋଟି ମାସ ଏମିତି ଭାବରେ ବିଭକ୍ତ କରାଯାଇଛି ଏବଂ ତା ମଧ୍ୟରେ ଗ୍ରୀଷ୍ମ ଋତୁର ସ୍ଥାନ କୋଉଠି ଏବଂ ଗ୍ରୀଷ୍ମ ଋତୁ କେଉଁ କେଉଁ ମାସକୁ ନେଇକି ହୁଏ ଆମେ ଜାଣିଛେ। ବର୍ଣ୍ଣନାରେ କଣ ଯିବା ତାପର ବିନ୍ଦୁରେ ନା ବର୍ଣ୍ଣନାରେ ଏହାର ଅବଧି କେତେ ସମୟ ରୁହେ, ଏହି ସମୟରେ ପାରିପାର୍ଶ୍ୱିକ ଅବସ୍ଥା କଣ ଥାଏ, ପରିବେଶର ଅବସ୍ଥା କଣ ଥାଏ, ଲୋକମାନେ କିଭଳି ଭାବରେ ଜୀବନଯାପନ କରନ୍ତି, ଗଛଲତା ଗୁଡ଼ିକ କିଭଳି ଦେଖାଯାଆନ୍ତି, ଲୋକମାନଙ୍କର ମନର ଅବସ୍ଥା କଣ ଥାଏ, ଲୋକମାନଙ୍କର ମୁଖ୍ୟ ଆବଶ୍ୟକତା କଣ ଥାଏ, ସୂର୍ଯ୍ୟଙ୍କର ଅବସ୍ଥାନ କିଭଳି ଥାଏ, ଦିନ ଏବଂ ରାତିର ଅବସ୍ଥା ମଧ୍ୟ କିପରି ଥାଏ, ଏଇଭଳି ଅନେକ କଥା ଆମେ ଲେଖିପାରିବା। ପର୍ବପର୍ବାଣୀ, ବିଶେଷ କରି ଗ୍ରୀଷ୍ମ ଋତୁରେ ପାଳିତ ହେଉଥିବା ପର୍ବପର୍ବାଣୀ ଗୁଡ଼ିକ ଆମେ ସେଗୁଡ଼ିକର ଗ୍ରୀଷ୍ମ ଋତୁରେ ଏଇ ପର୍ବପର୍ବାଣୀ ଗୁଡ଼ିକ ପାଳନ କରାଯାଏ ବୋଲି ଆମେ ଲେଖିବା। ଉପକାର, ପ୍ରତ୍ୟେକ ଜିନିଷର ଉଭୟ ପାର୍ଶ୍ୱ ରହିଅଛି, କିଛି ଉପକାର ରହିଛି, କିଛି ଅପକାର ମଧ୍ୟ ରହିଛି। ତେଣୁ ଆମେ ପ୍ରଥମେ ଉପକାର ଲେଖିବା, ତାର କଣ କଣ ଗ୍ରୀଷ୍ମ ଋତୁରେ କଣ କଣ ଭଲ ହୁଏ ଆମେ ଲେଖିବା। ଅପକାରରେ ଆମେ କଣ କ୍ଷତି ହୁଏ, ଆମେ ଅଂଶୁଘାତ ଠାରୁ ଆରମ୍ଭ କରି, ଜଳ କଷ୍ଟ ଠାରୁ ଆରମ୍ଭ କରି, ଘର ପୋଡ଼ି ଠାରୁ ଆରମ୍ଭ କରି ଇତ୍ୟାଦି, ଗୃହପାଳିତ ପଶୁ ଠାରୁ ଆରମ୍ଭ କରି ଜଳଜୀବ ମାନଙ୍କର କଷ୍ଟ ପର୍ଯ୍ୟନ୍ତ ଅନେକ କିଛି ଆମେ ଯଦି ମନରେ ଭାବନା ରଖିବା, ଭାବିବା, ତାହେଲେ ଆମେ ଲେଖିପାରିବା। ଅପକାର ଅର୍ଥାତ୍ କୁଫଳ ଲେଖିପାରିବା। ଶେଷ କଥାରେ ଆମେ ମନେ ପକେଇବା ଟିକେ, ତୃତୀୟ କିମ୍ବା ଚତୁର୍ଥ ଶ୍ରେଣୀରେ ଆମେ ସବୁ ଋତୁ ସହିତ ଖାପ ଖୁଆଇ ଚଳିଥିବା ବ୍ୟକ୍ତିଙ୍କୁ ଠିକ ବୋଲି କହିଥିଲେ ଅଜା। ତେଣୁ ଶେଷ କଥାରେ ନିଜସ୍ୱ ମତ ଦେବା, ଗ୍ରୀଷ୍ମ ଋତୁରେ କଣ ହେଉଛି, କଣ ଉପକାର ମିଳୁଛି, କଣ ଅପକାର ମିଳୁଛି ଏବଂ ଆମର ମତାମତ କଣ ଅଛି, ଅର୍ଥାତ୍ ଏଇ ଗ୍ରୀଷ୍ମ ଋତୁ ସମ୍ବନ୍ଧରେ ଆମର ଧାରଣା କଣ, ଋତୁଚକ୍ରରେ ଗ୍ରୀଷ୍ମ ଋତୁର ମହତ୍ଵ କଣ ରହିଛି ଏବଂ ଆମେ ତା ଦେହରୁ କିଭଳି ଭାବରେ ବା କେଉଁଭଳି ଭାବରେ ଆମେ ନିଜକୁ ଖାପ ଖୁଆଇ ଚଳିବା, ସେ ବିଷୟରେ ଆମେ ଜାଣିବା। ତ ବିନ୍ଦୁ ତ ଜାଣିଲେ, ଏଇ ପରବର୍ତ୍ତୀ ବିନ୍ଦୁ ଜାଣିଲେ, ବିନ୍ଦୁ ଜାଣିବା ପରେ ଆମେ କଣ କରିବା ନା ପରବର୍ତ୍ତୀ ସମୟରେ ଆମେ ଏଇ ବିନ୍ଦୁ ଆଧାରରେ ଆଜି ଭଲ ଭାବରେ ନିଜ ଘରେ ପ୍ରଶ୍ନାତ୍ମକ ଭାବରେ ବିଭିନ୍ନ, ଯଦି ଆମ ପାଖରେ ଅଛନ୍ତି କୌଣସି ଅଛି ସାଧନ ଅଛି, ତ ଆମେ ବିଭିନ୍ନ ପ୍ରକାର ଗ୍ରୀଷ୍ମ ଋତୁରେ କଣ ଉପକାର ମିଳେ, କି ପର୍ବପର୍ବାଣୀ ପାଳିତ ହୁଏ, କେଉଁ ପନିପରିବା ମିଳେ, କେଉଁ ଫୁଲ ଫଳ ଫଳେ, ତ ଆମେ ପ୍ରତ୍ୟେକ ଜିନିଷକୁ ଆମେ ଆଜି ବୁଝିବା, ମନେ ପକାଇବା, ଜାଣିବାକୁ ଚେଷ୍ଟା କରିବା। ଆସନ୍ତାକାଲି ବା ଆସନ୍ତା ପରବର୍ତ୍ତୀ ସମୟରେ, ପରବର୍ତ୍ତୀ କାଳାଂଶରେ ଏହି ବିନ୍ଦୁ ଗୁଡ଼ିକର ସବିଶେଷ ଆଲୋଚନା କରିବା। ଆଜିର ରଚନା ପାଇଁ ମାନସିକ ଭାବରେ ଆମେ ନିଜକୁ ପ୍ରସ୍ତୁତ କରିବା। ଆଜି ପାଇଁ ଏହି କାଳାଂଶରେ ଆଜି ପାଇଁ ଏତିକି। ତେଣୁ ପରବର୍ତ୍ତୀ ସମୟରେ ସମସ୍ତେ ନିଜକୁ ଭାଇ ଭଉଣୀମାନେ ପ୍ରସ୍ତୁତ କରିଥିବେ ବୋଲି ମୋର ଆଶା। ଧନ୍ୟବାଦ।